ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୋଟେ endometriosis excision specialist. That is my favourite disease. ମୁଁ ଆଜ୍ ଏ ଗାଇନେକୋଲୋଜିଷ୍ଟ ବହୁତ ଡିଜିଜ୍ ଟ୍ରିଟ୍ କରେ, ବଟ୍ ଏଣ୍ଡୋମେଟ୍ରିଓସିସ୍ରେ ମୁଁ ସ୍ପେଶାଲାଇଜ୍ କରେ। ତ ଆଜି ଗୋଟେ ବହୁତ important topic again in endometriosis ନେଇକି ଆସିଛି। ସେଇଟା ହେଲା ଡାଏଟ୍ ଅଫ୍ ଏଣ୍ଡୋମେଟ୍ରିଓସିସ୍ ପେସେଣ୍ଟସ୍ କ'ଣ ରହିବା ଦରକାର। ତ ଡିଜିଜ୍ ପ୍ରପର୍ କିଛି ଡିସ୍କସନ୍ ଅଛି ନାହିଁ, ଦି ଡାଏଟ୍। ଫାର୍ଷ୍ଟ ହେଲା ଓମେଗା 3 ଫ୍ୟାଟି ଆସିଡ୍ସ ଯେତିକି ଆପଣଙ୍କ ଡାଏଟ୍ରେ ରହିବ ସେତେ better। Omega 6 fatty acid ଯେତେ ଆପଣଙ୍କ ଡାଏଟ୍ ରହିବ ସେତେ ଖରାପ। ତ ଓମେଗା 3 ଫ୍ୟାଟି ଆସିଡ୍ସ ଆପଣଙ୍କୁ ଫିଶ୍ରେ, ଚିକେନରେ ଯେଉଁଠି ମିଳୁଛି, ଆପଣ ଓମେଗା 3 ଫ୍ୟାଟି ଆସିଡ୍ସର ଡାଏଟ୍ ନେବେ। ଓମେଗା 6 ଫ୍ୟାଟି ଆସିଡ୍ସ ଯେଉଁଥିରେ ମିଳିବ ସେଥିରେ ଆପଣଙ୍କଠୁ ଦୂରରେ ରହିବେ। ଟ୍ରାନ୍ସଫ୍ୟାଟ୍ସ ଆଭଏଡ଼ କରିବେ। ଗୋଟେ ଗ୍ଲୁଟେନ୍ ଫ୍ରି ଡାଏଟ୍ ନେବେ। ଜାଣିଛନ୍ତି, ଗ୍ଲୁଟେନ୍ ହେଲ୍ପ କରେ ସବୁ ଜିନିଷକୁ ଷ୍ଟ୍ରକ୍ଚରାଲି ଧରି ରଖିବାକୁ। ତ ପୁରୀ, ପରାଠା, ପାସ୍ତା, ବର୍ଗର ଏଇସବୁ ଜିନିଷଠୁ ଦୂରରେ ରହିଲେ, ଗ୍ଲୁଟେନ୍ ଫ୍ରି ଡାଏଟ୍ ଯେତେ ସେତେ ବେଶୀ ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍ର ପ୍ରୋବ୍ଲେମଠୁ ଆପଣ ବେଟର୍ ରହିବେ। Avoid red meat, mutton tasty ଖାଇବାରେ, ଭୋଜିରେ ଭେରି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ଆପଣଙ୍କ ଡକ୍ଟରଙ୍କୁ ବି ବହୁତ ପସନ୍ଦ, but it should not be taken for ଏଣ୍ଡୋମେଟ୍ରିଓସିସ୍ର diet, right? Next ହେଲା ଆପଣ ଆଲକୋହଲକୁ ଷ୍ଟ୍ରିକ୍ଟ ଆଭଏଡ଼ କରିବେ, because alcohol ବି କିଛି ଷ୍ଟଡିଜ୍ ବାହାରିଛି ଟ୍ରିଗର କରେ ଆପଣଙ୍କ ଏଣ୍ଡୋମେଟ୍ରିଓସିସ୍କୁ। କ୍ୟାଫେନ୍ ଆଭଏଡ଼ କରିବେ, କ୍ୟାଫେନ୍ ବି ଆପଣଙ୍କ ଏଣ୍ଡୋମେଟ୍ରିଓସିସ୍ଟାକୁ ଟ୍ରିଗର କରିବ। ତ ଇନ୍ ଏ ନଟ୍ ସେଲ୍, ଯେତିକି ଆପଣଙ୍କ ମେଡିଟେରେନିଆନ୍ ଡାଏଟ୍ ଯେତେ ଭଲ, close to vegetables, leafy vegetables, fruits, ପନିପରିବା, ଶାଗ ସବଜିଠୁ ଆପଣ ପାଖରେ ରହିଲେ ସେତେ ବେଶୀ ଆପଣଙ୍କ ଏଣ୍ଡୋମେଟ୍ରିଓସିସ୍ର ପ୍ରୋବ୍ଲେମ୍ କମ୍ ରହିବ। ଯେତେ ବେଶୀ ଆପଣ French fry, pasta, burger and alcohol, red meat lifestyle ଗଡ଼ବଡ଼ ହେଲା, ସେତେ ବେଶୀ ଆପଣଙ୍କ ଏଣ୍ଡୋମେଟ୍ରିଓସିସ୍ର ପ୍ରୋବ୍ଲେମ୍ସ ବଢ଼ି ବଢ଼ି ଚାଲିବ। This was in nutshell ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍ ପେସେଣ୍ଟସ୍ଙ୍କର ଡାଏଟ୍ କ'ଣ ହେବା ଦରକାର।